ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍ର ରେସିପି ସେୟାର କରିବି। ଗୁପଚୁପ୍ ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ତରିକା ବହୁତ ସହଜ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବି ଗୁପଚୁପ୍ ଏମିତି କ୍ରିସ୍ପି ଓ ଫୁଲା ଫୁଲା ବାହାରିବ। ଆପଣ ଏଇ ଗୁପଚୁପକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଆୱାଜରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା କ୍ରିସ୍ପି ହେଇଛି। ଗୁପଚୁପ୍ ସହିତ ଆଳୁ ମସଲା ଓ ଖଟା ପାଣିର ରେସିପି ମଧ୍ୟ ମୁଁ ସେୟାର କରିଛି ଏଥିରେ। ଆପଣଙ୍କୁ ବି ଦେଖିକି ଇଚ୍ଛା ହେଲାଣି ନା ଏମିତି ଗୁପଚୁପ୍ ବନେଇବା ପାଇଁ? ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପ୍ରଥମେ ଆମେ ଗୁପଚୁପ୍ ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଅଧ କପ୍ ସୁଜି ନେବା। ଭଜା ସୁଜି ନେବେନି, କଞ୍ଚା ସୁଜି ନେବେ। ବହୁତ ବଡ଼ ଦାନାବାଲା ବି ସୁଜି ନେବେନି। ଯଦି ବହୁତ ବଡ଼ ଦାନାବାଲା ସୁଜି ଅଛି, ତାହେଲେ ତାକୁ ଗୋଟେ ଥର ଗ୍ରାଇଣ୍ଡରରେ ଚଲେଇ ନେବେ, ଟିକେ ଗୁଣ୍ଡ କରିନେବେ ତାକୁ। ମୁଁ ଏଠି ପତଳା ଦାନାବାଲା ସୁଜି ନେଇଛି। ପତଳା ଦାନାବାଲା ସୁଜିରେ ଗୁପଚୁପ୍ ବହୁତ ଭଲ ହେଇଥାଏ। ଏମିତି ବଡ଼ ଚାମଚରେ 2 ଚାମଚ ଅଟା ପକାଇବା, ମାନେ 2 ଟେବୁଲ ସ୍ପୁନ୍ ଅଟା ପକାଇବା। ତାଠୁ ଅଧିକ ଅଟା ପକାଇବେନି। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ପ୍ରଥମେ ଦୁଇଟି ଯାକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆରପଟେ ପାଣିକୁ ଗରମ ହେବା ପାଇଁ ରଖିନେଇଥିବେ। ଏବେ ଆମେ ଏଥିରେ ଗରମ ପାଣି ପକାଇବା। ଅଳ୍ପ ଅଳ୍ପ କରିକି ଗରମ ପାଣି ପକାଇବା, ଏକା ସାଙ୍ଗରେ ବେଶୀ ପାଣି ପକାଇବେନି। ପାଣି ପକାଇ ସାରିଲା ପରେ ସୁଜି ସହିତ ଭଲ ଭାବେ ମିଶାଇ ନେବେ। ଥଣ୍ଡା ପାଣି ବିଲକୁଲ ବି ପକାଇବେନି। ପାଣିକୁ ଭଲ ଭାବେ ଗରମ କରିକି ସେଇ ଗରମ ପାଣିଟାକୁ ସୁଜିରେ ପକାଇବେ। ଟୋଟାଲ 1/4 କପ୍ର ପାଣି ୟୁଜ୍ ହେବ ଏଥିରେ। ଭଲ ଭାବେ ପାଣିକୁ ସୁଜି ସହିତ ମିଶାଇ ନେବେ। ଟିକେ ଥଣ୍ଡା ହେଇ ଆସିଲେ ହାତ ସାହାଯ୍ୟରେ ଭଲ ଭାବେ ସୁଜିକୁ ଚକଟି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବା। ତାଠୁ ଅଧିକ ସମୟ ଚକଟିବା ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ଚକଟିବା ପାଇଁ ସଫିସିଏଣ୍ଟ। ଆଉ ଟିକେ ଟାଇଟ୍ ଡୋ ଲଗେଇବେ, ବେଶୀ ହାର୍ଡ଼ ବି ଲଗେଇବେନି କି ବେଶୀ ପତଳା ଲଗେଇବେନି, ହାଲକା ସେମି ଟାଇଟ୍ ଡୋ ଲଗେଇବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଡୋଟା ଆମର ସ୍ମୁଥ୍ ହେଇଯାଇଛି। ଆଉ ଏମିତି ହିଁ ଟାଇଟ୍ ଡୋ ରଖିବେ। ଏ ଡୋଟାକୁ ଓଦା କପଡ଼ାରେ କଭର କରିନେବେ, 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଡୋ ରଖିବାର 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଡୋକୁ ଗୋଟେ ଥର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସ୍ମୁଥ୍ କରିକି ଚକଟି ନେବା। ଦେଖନ୍ତୁ, ଯେତେବେଳେ ଆପଣ ଡୋ ବନେଇବେ ନା, ସେଥିରେ ପାଣି ବେଶୀ ଦେବେନି, 1/4 କପ୍ ହିଁ ପାଣି ଦେବେ। ଯଦି ଦରକାର ଲାଗୁଛି ଆପଣଙ୍କୁ, ତାହେଲେ ଆଉ 1ରୁ 2 ଚାମଚ ହିଁ ପାଣି ଦେବେ, ଗରମ ପାଣି, ତାଠୁ ଅଧିକ ବିଲକୁଲ ବି ଦେବେନି। ଡୋକୁ ଭଲ ଭାବେ ଚକଟି ସାରିଲା ପରେ ତାକୁ ଏମିତି 4 ପାର୍ଟରେ ଡିଭାଇଡ଼ କରିନେବା। ତାପରେ ଗୋଟେ ପାର୍ଟ ନେବା, ତାକୁ ଏମିତି ଭଲ ଭାବେ ସିଲିଣ୍ଡ୍ରିକାଲ ସେପ୍ରେ ନା ରୋଲ୍ କରିନେବା। ଟିକେ ମିଡ଼ିୟମ୍ ସାଇଜ୍ର ରୋଲ୍ କରିବେ, ବେଶୀ ପତଳା କରିକି ରୋଲ୍ କରିବେନି। ଆଉ ଗୋଟେ ପାର୍ଟ ସେମିତି ନେବା, ତାକୁ ବି ଏମିତି ସିଲିଣ୍ଡ୍ରିକାଲ ସେପ୍ରେ ନା ରୋଲ୍ କରିନେବା। ଦେଖନ୍ତୁ, ଏଇଠି ଦୁଇଟି ରୋଲ୍ ରେଡ଼ି ହେଇଗଲା। ଏବେ ଆମେ ଆକୁ ଛୋଟ ଛୋଟ ପିସେସରେ କଟ୍ କରିନେବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସାଇଜ୍ରେ କଟ୍ କରିଛି ପିସେସକୁ, ସେଇ ହିସାବରେ ରଖିବେ ଯଦି ନା ଗୋଲଗପ୍ପାଟା ଆପଣଙ୍କର ପରଫେକ୍ଟ ସାଇଜ୍ରେ ଆସିବ। ତାଠୁ ଆପଣ ଛୋଟ କରିବାକୁ ଚାହୁଁଛନ୍ତି ଯଦି ଛୋଟ କରିପାରିବେ, କିମ୍ବା ଟିକେ ବଡ଼ କରିବାକୁ ଚାହୁଁଛନ୍ତି ଯଦି ବଡ଼ କରିପାରିବେ। ସବୁତକ ପିସେସକୁ ଓଦା କପଡ଼ାରେ କଭର କରିକି ରଖିନେବା। ଆଉ ବାକି ଯେଉଁ ଦୁଇଟି do pieces ଥିଲା ନା, ସେଇଟାକୁ ବି ଏମିତି ସିଲିଣ୍ଡର ସେପ୍ରେ ରୋଲ୍ କରିନେବା। ତାପରେ ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଅଧ କପ୍ ସୁଜିରେ ଟୋଟାଲ 35ରୁ 40ଟି ଗୋଲଗପ୍ପା ବାହାରିଥାଏ, ସାଇଜ୍ ଉପରେ ଡିପେଣ୍ଡ କରୁଛି। ଏଠି ସବୁତକ ଗୁପଚୁପର ଗୋଳା ପ୍ରସ୍ତୁତ ହେଇଯାଇଛି। ପ୍ଲେଟ୍ ଉପରେ ଏମିତି ଗୋଟେ ଓଦା କପଡ଼ା ପକେଇକି ରଖିଥିବେ। ଯେତେବେଳେ ଆମେ ଗୁପଚୁପ୍ ପାଇଁ ପୁରୀ ବେଲିବା ନା, ସେଇଟାକୁ ଆମେ ଏ ଓଦା କପଡ଼ା ଉପରେ ରଖିବା। ଏବେ ଆମେ ଗୋଟେ ଗୋଳାକୁ ନେବା, ତାପରେ ଆକୁ ଆମେ ବେଲି ନେବା। ଆପଣ ଗୋଲ କିମ୍ବା ଓଭାଲ ସେପ୍ରେ ବେଲି ପାରିବେ।
ବେଶୀ ମୋଟା ରଖିବେନି ପୁରୀଟାକୁ।
ବେଲିଲା ବେଳେ ଯଦି କିଛି ଅସୁବିଧା ହୁଏ, ଯଦି ବେଲଣା ବାଡ଼ିରେ ଲାଗିଯାଏ, ତାହେଲେ ଆପଣ କ'ଣ କରିବେ ନା ସେଥିରେ ଟିକେ ଶୁଖିଲା ମଇଦା ସ୍ପ୍ରିଙ୍କଲ୍ କରିନେବେ।
ଏତିକି ଥିକନେସ୍ର ଆପଣଙ୍କୁ ରଖିବାକୁ ହେବ, ନା ବେଶୀ ମୋଟା ନା ବେଶୀ ପତଳା। ରୁଟି ଆପଣ ଯେମିତି ବେଲୁଛନ୍ତି ନା ପତଳା, ସେହିପରି ରଖିବେ। ବେଶୀ କାଗଜ ଭଳିଆ ବି ପତଳା କରିବେନି। ଆମେ ଯେଉଁ ଓଦା କପଡ଼ା ରଖିଥିଲେ ନା, ତା ଉପରେ ରଖିବା ଗୁପଚୁପର ପୁରୀଟାକୁ।
ତା ଉପରେ ଆଉ ଗୋଟେ ଓଦା କପଡ଼ାରେ ଏମିତି କଭର୍ କରିନେବା, ଯାହାଦ୍ୱାରା କି ଉପର ପର୍ସନଟା ବି ଆଉ ଡ୍ରାଏ ହେବନି।
ଏଠି ମୁଁ ଆଉ ଗୋଟେ ବେଲିକି ଦେଖାଉଛି। ଆପଣ ଏମିତି ଗୋଲ ସେପ୍ର ବି ବନେଇ ପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ର ବନେଇ ପାରିବେ। ଏମିତି ହିଁ ସବୁତକ ଗୁପଚୁପର ପୁରୀକୁ ପ୍ରସ୍ତୁତ କରିନେବା।
ଗୁପଚୁପ ବନାଇବାର ଏଇ ପ୍ରୋସେସଟା ନା ଫ୍ରେଣ୍ଡସ୍, ପରଫେକ୍ଟ ନୋ ଫେଲ୍ ରେସିପି ଏଇଟା। ଆପଣ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ।
ଗୋଟେ ଉପରେ ଗୋଟେ ଓଭରଲେପ୍ କରିକି ରଖିବେନି। ମୁଁ ଏଇଠି କିଛିଟା ଗୁପଚୁପର ପୁରୀକୁ ବେଲି ନେଇଛି। ଏବେ ଦେଖନ୍ତୁ, ତେଲରେ ଆପଣ କେମିତି ଗୁପଚୁପକୁ ପକାଇବେ। ଯେଉଁ ତଳ ପର୍ସନଟା ନା ଟିକେ ମଏଶ୍ଚର ଥାଏ, ସେହି ପର୍ସନଟାକୁ ପ୍ରଥମେ ଗରମ ତେଲରେ ପକାଇବେ। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେଉଁପରି ଭାବେ ପକାଇବେ। ଉପର ପଟଟା ଟିକେ ଡ୍ରାଏ ଥାଏ, ଯେଉଁ ପଟଟା ଆପଣଙ୍କର ଟିକେ ମଏଶ୍ଚର ଥାଏ, ସେଇ ପଟରୁ ପକାଇବେ ତେଲରେ। ପ୍ରଥମେ ତେଲକୁ ଭଲ ଭାବେ ହାଇ ଫ୍ଲେମ୍ରେ ଗରମ କରିନେବେ। ବେଶୀ ଧୂଆଁ ବାହାରିଲା ପର୍ଯ୍ୟନ୍ତ ବି ଗରମ କରିବେନି, କିନ୍ତୁ ସଫିସିଏଣ୍ଟ ଗରମ ହେବା ଦରକାର ତେଲ। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ ଏମିତି ପୁରୀକୁ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପୁରୀଟା ଫୁଲି ଯାଇଛି। 3ରୁ 4ଟି ଏମିତି ପକାଇ ନେବେ ପ୍ରଥମେ ତେଲରେ। ତାପରେ ଫ୍ଲେମ୍କୁ କ'ଣ କରିବେ ନା ଲୋ କରିନେବେ। ଗୁପଚୁପଟା ଟିକେ ଫୁଲି ଆସିଲେ ନା ତାର ଉପର ପର୍ସନରେ ଏମିତି ଟିକେ ଟିକେ ଗରମ ତେଲକୁ ପକାଇ ନେଉଥିବେ। ମୁଁ ଏଠି ପ୍ରଥମେ 3ଟି ଗୁପଚୁପକୁ ପକେଇଛି। ଏଠି ଦେଖିପାରୁଥିବେ 3ଟି ଯାକ କେତେ ବଢ଼ିଆ ଭାବେ ଫୁଲିଛି। ପ୍ରଥମେ ହାଇ ଫ୍ଲେମ୍ରେ ଗୁପଚୁପର ପୁରୀଟାକୁ ପକାଇ ସାରିଲା ପରେ ତାପରେ ଫ୍ଲେମ୍କୁ ଲୋ କରିନେବେ ଆଉ ଭଲ ଭାବେ ଆକୁ କ୍ରିସ୍ପି ଆଉ ଭଲ କଲର୍ ଆସିବା ପର୍ଯ୍ୟନ୍ତ, ଯେମିତିକି ଗୁପଚୁପର ଗୋଟେ ଯେଉଁ କଲର୍ଟା ଥାଏ ନା, ସେଇ କଲର୍ଟା ଆସିବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଆଉ ଏମିତି ତେଲ ପକାଉଥିବେ ଉପର ପର୍ସନରେ। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା କ୍ରିସ୍ପି ହେଇଗଲାଣି ଆଉ ବଢ଼ିଆ ଭାବେ ଫ୍ରାଏ ବି ହେଇଗଲାଣି। ଏବେ ଆମେ ଆକୁ କ'ଣ କରିବା, ତେଲରୁ କାଢ଼ି ନେବା ଆଉ ଟିସ୍ୟୁ ପେପର ଉପରେ ରଖିନେବା, ଯାହାଦ୍ୱାରା କି ଆର ଏକ୍ସଟ୍ରା ତେଲଟା ବାହାରିଯିବ। ଫିର୍ ସେ ଫ୍ଲେମ୍କୁ ହାଇ କରିନେବେ। ଏମିତି ଗୋଟି ଗୋଟି କରିକିରି ଗୁପଚୁପର ପୁରୀଟାକୁ ପକାଇ ନେବେ। ତାପରେ ଫ୍ଲେମ୍କୁ ଲୋ କରି ନେଇକିରି ତାକୁ ଭଲ ଭାବେ ଫ୍ରାଏ କରିନେବେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଅଧ କପ୍ର ସୁଜିରେ ଟୋଟାଲ ମୋର ଏଇଠି 38ଟି ଗୁପଚୁପ୍ ହେଇଥିଲା ଆଉ ସବୁତକ ଗୁପଚୁପ୍ ମୋର ବଢ଼ିଆ ଭାବେ ଫୁଲିଥିଲା। କେବଳ 2ଟି ଗୁପଚୁପ୍ ହିଁ ଫୁଲି ନଥିଲା। ଗୋଟେ ଥର ଏଇ ପ୍ରୋସେସକୁ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ବି ସବୁତକ ଗୁପଚୁପ୍ ଏମିତି ଫୁଲା ଫୁଲା ବାହାରିବ। ଅଟା ଚକଟିଲା ବେଳେ ବିଲକୁଲ ବି ସେଥିରେ କିଛି ବି ଗଡ଼ବଡ଼ କରିବେନି ଆଉ ବେଲିଲା ବେଳେ ବି ଇକ୍ୱାଲି ଯଦି ଆପଣ ଇଭେନଲି ବେଲିଥିବେ ନା, ତାହେଲେ ଆପଣଙ୍କର ଗୋଟେ ବି ଗୁପଚୁପ୍ ନ ଫୁଲିକି ରହିବନି। ସବୁତକ ଗୁପଚୁପ୍ ଫୁଲିବ, ବହୁତ ବଢ଼ିଆ ବି କ୍ରିସ୍ପି ହେବ। ଆପଣ ଏଇ ଗୁପଚୁପକୁ ଛାଣିକି ମାସେ ପର୍ଯ୍ୟନ୍ତ ବି ରଖିପାରିବେ, ବିଲକୁଲ ବି ଖରାପ ହେବନି, ସେମିତି ହିଁ କ୍ରିସ୍ପି ରହିବ। ଗୁପଚୁପ୍ ଛାଣିବାର ଏଇଠି 3ଟି ବେଚ୍ ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ ଗୋଟେ ବି ଆମର ନ ଫୁଲିକି ନାହିଁ, ସବୁତକ ବହୁତ ବଢ଼ିଆ ଭାବେ ଫୁଲିଛି। ଆଉ ଯେଉଁ 2ଟା ବି ମୋର ଫୁଲି ନଥିଲା ନା, ସେଥିରେ ମୋତେ ଲାଗୁଛି ଟିକେ ବେଲିବାରେ ମୋଟା ପତଳା ହେଇଯାଇଥିବ, ସେଥିପାଇଁ ସେ ଭଲ ଭାବେ ଫୁଲିଲାନି। ସେଥିରେ କିଛି ବି ଟେନସନ୍ ନେବା ଦରକାର ନାହିଁ, ଏମିତି ବାହାରିଯାଏ, 2ରୁ 3ଟି ହିଁ ବାହାରେ, ତାଠୁ ଅଧିକ ବାହାରେନି। ଆଉ ଗୁପଚୁପ୍ ଖାଇଲା ପରେ ଯେଉଁ ପାପଡ଼ି ଖାଇବାର ମଜା ନା, ସେଥିରେ ହିଁ ଆସିଥାଏ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ସବୁତକ ଗୁପଚୁପ୍ ମୋର ରେଡ଼ି ହେଇଯାଇଛି। କେତେ ବଢ଼ିଆ ଭାବେ ମାର୍କେଟ ପରିକା ଗୁପଚୁପ୍ ଆମର ରେଡ଼ି ହେଇଗଲା। କେତେ କ୍ରିସ୍ପି ହେଇଛି ନା ଏ ଗୁପଚୁପଟା। ଗୁପଚୁପ୍ ତ ଆମର ଏଠି ସବୁତକ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତା ପାଇଁ ଖଟା ପାଣି ଆଉ ଆଳୁ ମସଲା ପ୍ରସ୍ତୁତ କରିବା। ଖଟା ପାଣି ବନେଇବା ପାଇଁ ପ୍ରଥମେ ତେନ୍ତୁଳିକୁ ମୁଁ ବତୁରେଇକି ରଖିନେଇଥିଲି ପାଣିରେ, ତାର ରସଟାକୁ ମୁଁ ବାହାର କରିନେଇଛି। ଏବେ ଆମେ ସେ ରସକୁ ଗୋଟେ ବୋଲରେ ନେବା, ସେଥିରେ 2 ଗ୍ଲାସ୍ ପାଖାପାଖି ପାଣି ପକାଇବା। ମୁଁ ଏଠି ଅଧ କପ୍ ତେନ୍ତୁଳି ରସ ନେଇଛି। ତାପରେ ଆମେ ଏଥିରେ ଗ୍ରୀନ୍ ଚଟଣି ପକାଇବା। ଏ ଗ୍ରୀନ୍ ଚଟଣିରେ ଆପଣ କ'ଣ କରିବେ ନା, ଧନିଆ ପତ୍ର କିଛି, ପୁଦିନା ପତ୍ର, ଛୋଟ ଖଣ୍ଡେ ଅଦା, 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ବାଟି ନେବେ। ମୁଁ ଏଠି ପତଳା କରିକି ବାଟି ନେଇଥିଲି।
ସେଥିରୁ ମୁଁ 4ରୁ 5 ଚାମଚ ପକେଇଛି। ଆମେ ଏଥିରେ କଳା ଲୁଣ ଆଉ କିଛି ଧଳା ଲୁଣ ସ୍ୱାଦ ଅନୁସାରେ ପକେଇବା। କିଛି ଧନିଆ ପତ୍ର ପକେଇବା। ତାପରେ ଏଥିରେ ଆପଣଙ୍କୁ କେତିକି ରାଗ ଦରକାର ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ଘରେ ଜିରାକୁ ଟିକେ ଭଲ ଭାବେ ଭାଜି ନେବେ, ଡ୍ରାଏ ରୋଷ୍ଟ କରିନେବେ, ତାର ଗୁଣ୍ଡ କରିକି ଏଥିରେ ପକାଇବେ। ଭଜା ଜିରା ଗୁଣ୍ଡ ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଚାଟ୍ ମସଲା ପକାଇ ପାରିବେ। ଆମଚୁର ପାଉଡ଼ର ହେଉ କିମ୍ବା ଚାଟ୍ ମସଲା ହେଉ, ସେଇଟା ଟିକେ ଖଟା ଥାଏ, ସେଥିପାଇଁ ଆପଣ ତେନ୍ତୁଳିର ଖଟା ଅନୁସାରେ ତାର କ୍ୱାଣ୍ଟିଟି କମ୍ ବେଶୀ କରିକି ପକାଇ ପାରିବେ। ମୁଁ ଏଥିରେ କିଛି ରାଗ ବୁନ୍ଦିକୁ ପକାଇଛି, ଏଇଟା ଅପସନାଲ୍। ଏଇଠି ଆମର ଖଟା ପାଣି ପୁରାପୁରି ଭାବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ବନାଇବା ପାଇଁ ମୁଁ ଏଠି 4ଟି ସିଝା ଆଳୁକୁ ନେଇଛି। ସେଥିରେ ଆମ୍ବ ଅଦାକୁ ଏମିତି କଦୁକସ କରିକି ପକେଇଛି ଆଉ କିଛି ଧନିଆ ପତ୍ର ପକେଇଛି। ମୁଁ ଏଠି କଳା ଚଣାକୁ ସିଝେଇକି ପକେଇଛି, ଆପଣ ମଟର ଚଣାକୁ ବି ସିଝେଇକି ପକେଇ ପାରିବେ। କିଛି ପିଆଜ, କଞ୍ଚା ଲଙ୍କା ପକେଇବା। ଯେଉଁ ଗ୍ରୀନ୍ ଚଟଣିଟା ବନେଇଥିଲେ ସେଥିରୁ 3 ଚାମଚ ପକେଇ ନେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କେତିକି ରାଗ ପସନ୍ଦ ସେଇ ଅନୁସାରେ ପକାଇବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆଳୁକୁ ଏକଦମ ସେ ପେଷ୍ଟ କରିକି ଚକଟିବେନି, ଟିକେ ଦରଦରା ରଖିଥିବେ। ଆମେ ଯେଉଁ ଖଟା ପାଣିଟା ବନେଇଥିଲେ ନା, ସେଥିରୁ 3ରୁ 4 ଚାମଚ ଖଟା ପାଣିକୁ ଆଳୁ ଚକଟାରେ ପକାଇବା। ଆଉ ଯେଉଁ 2ଟି ପାପଡ଼ି ବାହାରିଥିଲା ତାକୁ ଏମିତି ଆମେ ଗୁଣ୍ଡ କରିକି ଏଥିରେ ପକାଇ ନେବା। ପୁଣି ଥରେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏଠି ଆମର ଆଳୁ ମସଲା ବି ରେଡ଼ି ହେଇଗଲା। ଏଇଠି ରହିଲା ଆମର ଗୁପଚୁପର ଖଟା ପାଣି, ଆଳୁ ମସଲା, ଆଉ ଏଇଠି ରହିଲା ଆମର ଗୁପଚୁପ। ମୋର ତ ଗୁପଚୁପର ପସରା ରେଡ଼ି ହେଇଯାଇଛି। ମୁଁ ଯାଉଛି ମୋ ଝିଅ ସହିତ ଏଇଟାକୁ ଏନ୍ଜୟ କରିବି। ଆପଣ ବି ଆଉ ଡେରି ନକରି ଜଲ୍ଦି ଜଲ୍ଦି ଘରେ ଗୁପଚୁପକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଗୁପଚୁପର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ସେଇଟା ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଥିରେ ଯାହା କିଛି ବି ଷ୍ଟେପ୍ସ କୁହାଯାଇଛି ସବୁତକ ଷ୍ଟେପ୍ସକୁ ଆପଣ ଫଲୋ କରିକି ବନାନ୍ତୁ, ଗୋଟେ ବି ଷ୍ଟେପ୍ସ ମିସ୍ କରିବେନି। ସବୁତକ ଷ୍ଟେପ୍ସକୁ ଫଲୋ କଲେ ନା ଫ୍ରେଣ୍ଡସ୍, ଆପଣଙ୍କର ବି ଗୁପଚୁପ ଏମିତି କ୍ରିସ୍ପି ହେବ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ବି ରଖିପାରିବେ। ତାହେଲେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, Jay Jagannath. ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।